OTET exam ପାଇଁ ଆମେ ଏହି ଭିଡ଼ିଓରେ ଓଡ଼ିଆ ଗ୍ରାମାରର ୟୁନିଟ୍ 1 ପଢ଼ିବା। ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଲିଖିତ ଭାଷା କ'ଣ? ଲିଖିତ ଭାଷା ଏହା ଏକ ସ୍ଥାୟୀ ରୂପ। ଲିଖିତ ଭାଷା ହେଉଛି ଏକ ସ୍ଥାୟୀ ରୂପ। ଶିଶୁ ପ୍ରଥମେ କାହା ପାଖରୁ ଭାଷା ଶିକ୍ଷା କରିଥାଏ? ମା ପାଖରୁ। ମନର ଭାବ କାହା ମାଧ୍ୟମରେ ପ୍ରକାଶ କରାଯାଏ? ଭାଷା ମାଧ୍ୟମରେ। ଭାଷା ନ ଆସିଲେ, ପାଟିରେ ମାନେ କଥା ନ କହିପାରିଲେ ଆମେ କ'ଣ ମନର ଭାବକୁ ପ୍ରକାଶ କରିପାରିବା? ତ ମନର ଭାବକୁ ଭାଷା ମାଧ୍ୟମରେ ପ୍ରକାଶ କରିପାରିବା। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ବାକ୍ ଯନ୍ତ୍ରର ଅଧିକ ଗୁରୁତ୍ୱପୂର୍ଣ୍ଣ। ଛୋଟ ପିଲାଟିଏ କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ପଶୁମାନଙ୍କ ଠାରୁ, ଶିକ୍ଷକଙ୍କ ଠାରୁ, ପରିବାର ଲୋକଙ୍କ ଠାରୁ। ତ ଛୋଟ ପିଲାଟି କେଉଁଠାରୁ ଭାଷାର ବିଭବ ଅଧିକ ଶିଖେ? ପରିବାର ଲୋକଙ୍କ ଠାରୁ। ପ୍ରଥମେ ସେ ପରିବାର ଲୋକଙ୍କ ଠାରୁ ଶିଖିବ ନା। କାହା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିପାରେ? ମାତୃଭାଷା ମାଧ୍ୟମରେ ଶିଶୁ ଭଲ ଭାବରେ କ୍ରିୟା ପ୍ରତିକ୍ରିୟା କରିପାରେ। ଭାଷା କେଉଁ ଧାତୁରୁ ନିଷ୍ପନ୍ନ? ଭାଷା ହେଉଛି ଭାଗ୍ ଧାତୁରୁ ନିଷ୍ପନ୍ନ। ଭାଷା କେଉଁଥିରୁ ନିଷ୍ପନ୍ନ? ଭାଗ୍ ଧାତୁରୁ। ତାପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଭାଷାର ସର୍ବନିମ୍ନ ଏକକ କ'ଣ? ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଭାଷା କାହାକୁ ପ୍ରକାଶ କରିଥାଏ? ଭାଷା ହେଉଛି ଭାବକୁ ପ୍ରକାଶ କରିଥାଏ। ମାତୃଭାଷା ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ମାନେ ମାତୃଭାଷାକୁ ଆମେ ଯଦି ଶିକ୍ଷାର ମାଧ୍ୟମ ଭାବେ ଗ୍ରହଣ କରିବା ତ କ'ଣ ହେବ ନା, ମାତୃଭାଷାରେ ଦକ୍ଷତା ବଢ଼ିବା ସହିତ ଅନ୍ୟ ଭାଷାରେ ମଧ୍ୟ ଦକ୍ଷତା ବଢ଼ିଥାଏ। ମାତୃଭାଷାକୁ ଯଦି ଆମେ ଅଧିକ ଇମ୍ପୋର୍ଟାଣ୍ଟ ଦେବା ତ ମାତୃଭାଷାର ଦକ୍ଷତା ବଢ଼ିବା ସହିତ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ତାପରେ ନେକ୍ସଟ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବା ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଏକଥା କିଏ କହିଥିଲେ? ଏକଥା ମଧୁସୂଦନ କହିଥିଲେ। ମାତୃଭାଷା ଆମ ସୃଜନଶୀଳତାର ବିକାଶ କରିଥାଏ ବୋଲି କିଏ କହିଥିଲେ? ତ ମାତୃଭାଷା ହେଉଛି ସୃଜନଶୀଳତାର ବିକାଶ କରେ ବୋଲି କିଏ କହିଥିଲେ? ରାଇବନ କହିଥିଲେ। ପ୍ରାଥମିକ ବିଦ୍ୟାଳୟରେ ପଠନ କରିନଥିବା ବ୍ୟକ୍ତି ପ୍ରଥମେ କେଉଁଠି ପଢ଼ାଇ ଆନନ୍ଦ ପାଏ? ଯିଏ ସ୍କୁଲ କି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ି ନଥିବା ଲୋକ, ସେ କ'ଣ ପଢ଼ିଲେ ଆନନ୍ଦ ପାଏ? ପୁରାଣ, ଛନ୍ଦ, ଗଳ୍ପ ଇତ୍ୟାଦି। ସେ ସିନା ସ୍କୁଲରେ ପଢ଼ିନଥାନ୍ତି, ମାନେ ପ୍ରାଥମିକ ବିଦ୍ୟାଳୟରେ, ହେଲେ ଘରେ ତାଙ୍କୁ ମିନିମମ୍ କିଛି ପୁରାଣ, ଛନ୍ଦ, ଗଳ୍ପ ପଢ଼ିବା ପାଇଁ ତାଙ୍କୁ କିଛିଟା ଅକ୍ଷର ଶିଖିଥାନ୍ତି। ତ ପ୍ରାଥମିକ ବିଦ୍ୟାଳୟରେ ପଠନ କରିଥିବା ବ୍ୟକ୍ତି, ମାନେ କରିନଥିବା ବ୍ୟକ୍ତି କ'ଣ ପଢ଼ିଲେ ଆନନ୍ଦ ପାଆନ୍ତି? ପୁରାଣ, ଛନ୍ଦ, ଗଳ୍ପ ଇତ୍ୟାଦି। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଆନୁଷ୍ଠାନିକ। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୁଏ। 15 ନମ୍ବର କ୍ୱେଶ୍ଚନ୍, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ହେଉଛି ପଠନ ଆଉ ଲିଖନ। ଆମେ ଛୁଆବେଳେ ଶୁଣିବାକୁ ଆଉ ବିନା ନ ପାଠ ପଢ଼ିକି ବି ଆମେ କହିପାରିବା, ତ ଶୁଣିପାରୁ ଆଉ କହିପାରୁ। କିନ୍ତୁ ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ପଠନ ଲିଖନ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ମାନେ ଆମେ କେମିତି ଭଲ ପଢ଼ିବା ଆଉ ଠିକ୍ ଭାବେ ଲେଖିବା। ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଯେବେ ମାତୃଭାଷାର ବିକାଶ ହେବ, ପିଲାର ସର୍ବାଙ୍ଗୀନ ଉନ୍ନତି ହେବ। କେଉଁଟି ଭାଷାର ବିଭବ ନୁହେଁ? ପଦ୍ୟ, ଗଦ୍ୟ, ରଚନା, ପତ୍ର ଲିଖନ, ଗଣିତ କଷା। ଭାଷାର ବିଭବ ହେଉଛି ଗଣିତ କଷା। ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରେ? ଭାବ ଓ ବିବେକ ମଧ୍ୟରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରେ। ତ ମାତୃଭାଷା କାହାର ସମ୍ପର୍କକୁ ଦୃଢ଼ୀଭୂତ କରେ? ଭାବ ଓ ବିବେକ ମାଧ୍ୟମରେ ଥିବା ସମ୍ପର୍କକୁ ଦୃଢ଼ୀଭୂତ କରେ। କେଉଁଟିକୁ ମାତୃଭାଷା କୁହାଯାଏ? ଘରେ ବ୍ୟବହାର କରାଯାଉଥିବା ଭାଷାକୁ ଆମେ ମାତୃଭାଷା କହନ୍ତି। ତ ଓଡ଼ିଆ ଲୋକ ଓଡ଼ିଆରେ କଥା ହୁଅନ୍ତି, ନାକି ହିନ୍ଦୀରେ କଥା ହେବେ? ତ ଯେଉଁଗୁଡ଼ାକ ଘରେ ବ୍ୟବହାର କରାଯାଏ ତାକୁ ହିଁ ମାତୃଭାଷା କହନ୍ତି। କିନ୍ତୁ ଜଣେ ଓଡ଼ିଆ ଲୋକ ସେଇଟା ବାହାରକୁ ଯାଉଛି, ସେ ଅଲଗା ଭାଷାରେ କଥା ହେଉଛି। ତ ମାତୃଭାଷା କହିଛି କାହାକୁ କୁହାଯାଏ? ଯେଉଁ ଭାଷା ଘରେ କଥା ହୁଅନ୍ତି ତାହାକୁ ହେଉଛି ମାତୃଭାଷା କୁହାଯାଏ। ସେମିତି ଗୋଟେ ବାହାର ଷ୍ଟେଟ୍ର ଲୋକ, ସେ ତାଙ୍କ ଭାଷାରେ କଥା ହେବେ ଘରେ। ତ ଯେଉଁ ଭାଷା ଘରେ ୟୁଜ୍ କରାଯାଏ ତାହା ହିଁ ହେଉଛି ମାତୃଭାଷା। କେଉଁଟି ଭାଷାର ବିଭବ ନୁହଁ? ପଦ୍ୟ, ଗଦ୍ୟ, ବ୍ୟାକରଣ, ପରୀକ୍ଷଣ।
ପରୀକ୍ଷଣ ହେଉଛି ଭାଷାର ବିଭବ ନୁହଁ। ଜନ୍ମରୁ ପିଲାମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଭାବେ କ'ଣ ଥାଏ? ଭାଷା ଜ୍ଞାନ ଥାଏ। ତ ସେ ଜନ୍ମ ହେଲା ପରଠାରୁ ହିଁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ଥାଏ, ଧୀରେ ଧୀରେ ସେ ସେଇଟା ଡେଭଲପ୍ ହୁଏ। ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଜ୍ଞାନ ଥାଏ? ଶ୍ରବଣ, କଥନ। ଏଇ ପୂର୍ବରୁ କହୁଥିଲି ତ, ପିଲା ଜଣେ ସ୍କୁଲକୁ ଆସିବା ପୂର୍ବରୁ ସେ ଶୁଣିପାରେ ଆଉ କହିପାରେ, କିନ୍ତୁ ଯେତେବେଳେ ଉଚ୍ଚ ପ୍ରାଥମିକ ମାନେ ସ୍ତରରେ ପହଞ୍ଚିବ, ସେତେବେଳେ ପଠନ ଲିଖନ କରିବ। କିନ୍ତୁ ବିଦ୍ୟାଳୟରେ ଆସିବା ଆଗରୁ ସେ ଶ୍ରବଣ ଆଉ କଥନ କରିପାରେ। କେଉଁ ଉକ୍ତିଟି ଠିକ୍ ନୁହେଁ? ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷା ମାଧ୍ୟମ କଲେ ପିଲା ଶିଖିବାରେ ଅସୁବିଧା ହୁଏ, ଏଇଟା ଭୁଲ। ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ ଶିକ୍ଷକଙ୍କ ପାଇଁ ଅସୁବିଧା, ଭୁଲ। ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲା ବୁଝିବା ଅସୁବିଧା ରହେ ନାହିଁ। ଅପସନ୍ ନମ୍ବର ସି ହେଉଛି ଠିକ୍ ଅଛି। କେଉଁ ଉକ୍ତିଟା ଠିକ୍? Option number C. ଭାଷା ପାଠଦାନ କଲେ ଗାଣିତିକ ଜ୍ଞାନ କ୍ରମଶଃ କମିଯାଏ, ଏଇଟା ଭୁଲ। ତ କେଉଁଠି ଠିକ୍ କହିଛି? ତ ଅପସନ୍ ନମ୍ବର ସି ହେଉଛି ଠିକ୍ ଅଛି। ମାତୃଭାଷା ଦ୍ୱାରା ଶିକ୍ଷା ଲାଭ କଲେ ପିଲା ବୁଝିବାର ଅସୁବିଧା ଦୂର ହୁଏ, ଯେଉଁଟା ସେ ନ ବୁଝିପାରେ ଭଲ ବୁଝିବ। ଉଚ୍ଚ ପ୍ରାଥମିକ ସ୍ତର କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ? ଷଷ୍ଠରୁ ଅଷ୍ଟମ ହେଉଛି ଉଚ୍ଚ ପ୍ରାଥମିକ ସ୍ତର। NCF 15 କ'ଣ? କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟ ଖସଡ଼ାର ନାମ ହେଉଛି NCF 15। କେନ୍ଦ୍ର ସରକାର ଯେଉଁ ପ୍ରସ୍ତୁତ କରିଛନ୍ତି ପାଠ୍ୟ ଖସଡ଼ା, ତାର ନାଁ ହେଉଛି NCF 15। ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ଶ୍ରବଣ, କଥନ, ପଠନ, ଲିଖନ। LSRW, ଶ୍ରବଣ, କଥନ, ପଠନ, ଲିଖନ। କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଚିତ୍ର କରିବାର ଧାରଣା ସହ ପରିଚିତ କରାଇବା, ଏଟା ହେଉଛି ନୁହଁ। ଭାଷାର କେତୋଟି ଦକ୍ଷତା ଅଛି? ଭାଷାରେ 9ଟି ଦକ୍ଷତା ଅଛି। ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଭାଷାରେ 2ଟି ରୂପ ଅଛି। ମାତୃଭାଷାରେ ସମ୍ପୂର୍ଣ୍ଣତା ଦକ୍ଷ ଥିବା ବ୍ୟକ୍ତିକୁ ଆମେ କ'ଣ କହୁ? ଜ୍ଞାନୀ। ଯେ ମାତୃଭାଷା ଜାଣିଛି, ସିଏ ହିଁ ଜ୍ଞାନୀ। କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖାଇବା। ଭାଷା ଶିକ୍ଷାର ନିୟମ ପ୍ରଥମେ ହେଉଛି ଅକ୍ଷର ଆମେ ଚିହ୍ନିବା, ଅକ୍ଷର ଲେଖି କିଛି ଶିଖିବା, ସେଇଟା ହେଉଛି ଭାଷା ଶିକ୍ଷାର ନିୟମ। ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଉଚ୍ଚ ପ୍ରାଥମିକ ଶ୍ରବଣ ଆଉ କଥନ ଆମେ ପଢ଼ିଲେ। ଉଚ୍ଚ ପ୍ରାଥମିକ ଶିକ୍ଷାର ଯେଉଁ ପଠନ ଆଉ ଲିଖନ, ଆଉ ପଢ଼ିବା କେତେ ଭଲ ଆଉ ଲେଖିବା କେତେ ଭଲ। ଦେଇଛି ଉଚ୍ଚ ପ୍ରାଥମିକ ସ୍ତରରେ କେଉଁଟା ନୁହଁ? ଶ୍ରବଣ ଆଉ କଥନ, ଏଟା ତ ସ୍କୁଲକୁ ଯିବା ପୂର୍ବରୁ ନା, ତ ଏଇଟା ହେବ ନୁହଁ। ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଧାରଣାର ବୋଧଗମ୍ୟତା ଶୁଣିବା, କହିବା, ଲେଖିବା ହେବନି। ତ ଧାରଣାର ବୋଧଗମ୍ୟ ମାନେ ଆମେ ବୁଝିବା। ଧାରଣାର ବୋଧଗମ୍ୟ କହିଲେ ଆମେ ବୁଝିବାକୁ ବୁଝାଏ। ସ୍ୱଶିକ୍ଷଣ କହିଲେ କ'ଣ? ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ଅଧ୍ୟୟନ କରି ବୁଝିବା, ଯେଉଁଟା ମାନେ ସେଲ୍ଫ ଷ୍ଟଡି, ସେଇଟାକୁ ଆମେ କୁହନ୍ତି ସ୍ୱଶିକ୍ଷଣ, ମାନେ ନିଜସ୍ୱ ଶିଖିବା ଯେଉଁ ସେଲ୍ଫ ଷ୍ଟଡି ହେଲା। ଶିକ୍ଷୟିତ୍ରୀଙ୍କ ବା ଶିକ୍ଷକଙ୍କ ବିନା ସାହାଯ୍ୟରେ ଅଧ୍ୟୟନ କରି ବୁଝିବା ହେଉଛି ସ୍ୱଶିକ୍ଷଣ। ପିଲା ପଞ୍ଚମରୁ ଷଷ୍ଠ ଶ୍ରେଣୀକୁ ଆସିବା ବେଳେ କେତୋଟି ଶବ୍ଦ ବ୍ୟବହାର କରିଥାନ୍ତି? ଗୋଟେ ପିଲା ଯେତେବେଳେ ପଞ୍ଚମରୁ ଷଷ୍ଠ ଶ୍ରେଣୀକୁ ଯିବ, ସେ ମିନିମମ୍ 5000ଟି ଶବ୍ଦ ବ୍ୟବହାର ଜାଣିଥିବ। ଯେତେବେଳେ ମାନେ ଗୋଟେ ପିଲା ଷଷ୍ଠ ଶ୍ରେଣୀରେ ପଢ଼ୁଥିବ, ତାକୁ 5000 ଶବ୍ଦ ଜଣାଥିବ। ଷଷ୍ଠ ଗଲେ କେତୋଟି? 5000 ଶବ୍ଦ ଜଣାଥିବା ଦରକାର। କେଉଁଟି ଶ୍ରବଣ ଦକ୍ଷତାର ଏକ କାର୍ଯ୍ୟ? ଶ୍ରବଣ ମାନେ ଶୁଣି ଶୁଣି, ଗପ ଶୁଣି ଗପ ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେବା, ଏ ହେଉଛି ଶ୍ରବଣ ଦକ୍ଷତା। ଆମେ ସିନା ଗୋଟେ ଜିନିଷ ଶୁଣିଲେ ତାର ଆନ୍ସର୍ ଦେଇପାରିବ। ତ ଶ୍ରବଣ ଦକ୍ଷତାର ମାନେ ଦକ୍ଷତା ହେଉଛି ଗପ ଶୁଣି ଗପ ସମ୍ପର୍କୀୟ ପ୍ରଶ୍ନର ଉତ୍ତର ଦେବା। ପିଲାଟିର ଭାଷା ଶିକ୍ଷଣ ପୂର୍ବରୁ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଯେତେବେଳେ ଗୋଟେ ଭାଷା ଶିକ୍ଷଣ ପୂର୍ବରୁ ଆମେ ପ୍ରଥମେ ଜାଣିବା ପିଲାଟି କେତେ ଭାଷା ଜ୍ଞାନ ଅଛି ବା କେତୋଟି ଭାଷା ଶିଖିଛି ହେଲା। ଭାଷା ଶିକ୍ଷଣ କେଉଁ ପରିବେଶରେ ହେବା ଉଚିତ? ଆନନ୍ଦପୂର୍ଣ୍ଣ, ମାନେ ନୂଆ କଥା କିଛି ଶିଖିବା କେଉଁ ପରିବେଶ ଥିବ? ଯେଉଁଠି ଆନନ୍ଦପୂର୍ଣ୍ଣ, ଭଲ ପରିବେଶ ଥିଲେ ପିଲାଟା ମୁଣ୍ଡରେ ମାନେ ଭାଷା ଜ୍ଞାନ ପଶିବ ବା ଭଲ ଜିନିଷ ସେ ମନେ ରଖିପାରିବ। କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଶବ୍ଦ କାଠିନ୍ୟ ଦୂରୀକରଣ ଉପରେ। ଯଦି ଗୋଟେ ପିଲା ଗୋଟେ ୱାର୍ଡ଼ ସେ କହିପାରୁନି, ତ ସେ କାଠିନ୍ୟ ଦୂର କଲେ ଯାଇ ଗୋଟେ ପିଲା ଭାଷା ଶିକ୍ଷଣ ସ୍ୱାଭାବିକ ହୋଇପାରିବ, ମାନେ ସେ ଯେଉଁଟା ଭୁଲ କହୁଥିବ, ଏଇଟା ଠିକ୍ରେ ସେ ଉଚ୍ଚାରଣ କରିପାରିବ।
କେଉଁଠି NCF 05 କହିଛି, ମାନେ NCF 5 କହିଛି କେଉଁଠି? ଭାଷା ଶିକ୍ଷା କେବଳ ପାଠ୍ୟପୁସ୍ତକର ମଧ୍ୟରେ ସୀମିତ ନୁହଁ। ମାନେ ଭାଷା ଶିଖିବା କେବଳ ଆମେ ବହି ପଢ଼ିକି ଶିଖିବାନି, ହେଲା, କେବଳ ସେତିକିରେ ହିଁ ସୀମିତ ନୁହେଁ, ଆମେ ପରିବେଶରୁ ମଧ୍ୟ କିଛି ଶିଖିଥାଉ। NCF 5 କହିଛି କି ଭାଷା ଶିକ୍ଷା କେବଳ ପୁସ୍ତକ ମଧ୍ୟରେ ସୀମିତ ନୁହଁ। ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ପଠନ, ପଢ଼ିବା ହେଉଛି ପିଲାର ଜ୍ଞାନ ବୃଦ୍ଧି ହେବ। ତ ପଠନ କାହିଁକି ଆବଶ୍ୟକ? ପଠନ ପିଲାଙ୍କ ପାଇଁ ଜ୍ଞାନ ବୃଦ୍ଧି ପାଇଁ ଆବଶ୍ୟକ। କେଉଁ ପ୍ରାଥମିକ ସ୍ତରରେ ପିଲା କଥନ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟ କରେ? ମାନେ କେଉଁ ପ୍ରାଥମିକ ସ୍ତରରେ? କହିବା ବେଳେ ଅନର୍ଗଳ ଭାବେ ପୁନର୍ବାର ସଂହତି ରକ୍ଷା କରି କହିବା। ତ ଇଏ ହେଉଛି ପ୍ରାଥମିକ ସ୍ତରରେ ପିଲାର କଥନ ଦକ୍ଷତା ବୃଦ୍ଧି ହେବାରେ କାର୍ଯ୍ୟ କରେ କେତେବେଳେ? ଯେତେବେଳେ ମାନେ ପିଲା ପ୍ରାଥମିକ ସ୍ତରରେ ପିଲାଙ୍କ କଥନ ଦକ୍ଷତା ପାଇଁ କାର୍ଯ୍ୟ କରେ କେତେବେଳେ? କହିବା ବେଳେ ଅନର୍ଗଳ ଭାବେ ପୁନର୍ବାର ସଂହତି ରକ୍ଷା କରି କହିବା। ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରେ? ଆତ୍ମନିର୍ଭରଶୀଳ ହୋଇଥାନ୍ତି। ମାନେ ସ୍ୱଶିକ୍ଷଣ ଦ୍ୱାରା ଗୋଟେ ପିଲା ଆତ୍ମନିର୍ଭରଶୀଳ ହୋଇଥାଏ। ମାନେ ସେଲ୍ଫ ଷ୍ଟଡ଼ି କଲେ ସେ ନିଜେ ନିଜ କଥା ବୁଝିପାରେ ବା ଜାଣିପାରେ। ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକୁ କିପରି ଭାବେ ଆବଦ୍ଧ ହୋଇଥାନ୍ତି? ଭାଷା ସମ୍ପର୍କିତ ପ୍ରମୁଖ କୌଶଳ ଗୁଡ଼ିକ କିପରି ଭାବେ ଆବଦ୍ଧ ହୋଇଥାନ୍ତି? ଶୃଙ୍ଖଳିତ ଭାବେ। ଉଚ୍ଚ ପ୍ରାଥମିକ ସ୍ତରରେ ଶବ୍ଦ ଭଣ୍ଡାର ବୃଦ୍ଧି ପାଇଁ କେଉଁ କାର୍ଯ୍ୟ କରାଯାଏ? ଶବ୍ଦ ତାଲିକା। ତ ଉଚ୍ଚ ପ୍ରାଥମିକ ସ୍ତରରେ ଯେତେବେଳେ ଜଣେ ପଢ଼ିବ, ତ ଶବ୍ଦ ଭଣ୍ଡାରର ବୃଦ୍ଧି ପାଇଁ କ'ଣ କରିବ? ସେ ପ୍ରଥମେ ଶବ୍ଦର ତାଲିକା ବନେଇବ। କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ। ଏହା କେଉଁ ଡକ୍ୟୁମେଣ୍ଟରେ ଅଛି କୁହାଯାଇଛି? ମାନେ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇନଥାଏ। ଯଦି ଜଣେ କେବଳ ବହି ପଢ଼ିବ, ତ ତାର କ'ଣ ଭାଷା ଶିକ୍ଷା ଭଲ ହୋଇପାରିବ? ହୋଇପାରିବ ନାହିଁ। ଏହା କେଉଁ ଡକ୍ୟୁମେଣ୍ଟରେ ଅଛି? NCF 5। ଆମେ ପୂର୍ବରୁ ବି ପଢ଼ିଲେ। NCF 5ରେ କୁହାଯାଇଛି କି ଭାଷା ଶିକ୍ଷା କେବଳ ମାନେ ବହି ମଧ୍ୟରେ ନାହିଁ, ଆମେ ବାହାରୁ ବି ଶିଖିପାରିବା, ପରିବେଶରୁ ବି। କେଉଁ ଶ୍ରେଣୀରେ ଭାଷା, ଗଣିତ, ପରିବେଶର ସମନ୍ୱିତ ପୁସ୍ତକ ଅଛି? ଆମେ ଏଇଟା ପିଲାବେଳୁ ପଢ଼ିଛନ୍ତି। ପ୍ରଥମ ଶ୍ରେଣୀରେ ଆମର ଭାଷା, ଗଣିତ, ପରିବେଶ ସମନ୍ୱିତ ପୁସ୍ତକ ଅଛି। ତ ଏଇଟା କେଉଁ ଶ୍ରେଣୀରେ ଭାଷା, ଗଣିତ, ପରିବେଶ ସମନ୍ୱିତ ପୁସ୍ତକ ଅଛି? ପ୍ରଥମ ଶ୍ରେଣୀରେ। ଶିଶୁଟି ଜନ୍ମ ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ଶୁଣିବା। ଗୋଟେ ପିଲା ଜନ୍ମ ପରେ ପ୍ରଥମେ ସେ ଶୁଣେ, ତାପରେ ସିଏ ବୁଝିବ ଟିକେ ଟିକେ, ତାପରେ ଟିକେ ଟିକେ ବୁଝୁ ନ ବୁଝୁ ଟିକେ କହିବ ବି, ବୁଝିବ, କହିବ, ଲେଖିବ, ଧୀରେ ଧୀରେ କ୍ରମଶଃ ଚାଲେ। କିନ୍ତୁ ଗୋଟେ ଶିଶୁର ଫାଷ୍ଟ କ'ଣ ହୁଏ ନା, ଶିଶୁଟି ଜନ୍ମ ହେବ, ତାର ସେଇ କ୍ଷଣଠୁ ହିଁ ତାର ଶୁଣିବା ଆରମ୍ଭ ହୋଇଯାଏ। ପିଲାଟିର ଉଚ୍ଚ ପ୍ରାଥମିକ ଶ୍ରେଣୀ ସମାପ୍ତି ପରେ କେତେ ଶବ୍ଦର ଅର୍ଥ ଓ ବ୍ୟବହାର ଜାଣିଥାଏ? ଗୋଟେ ପିଲାଟି ଯେତେବେଳେ ଉଚ୍ଚ ପ୍ରାଥମିକ ସ୍ତରର ସରିବ, ସେ ପାଖାପାଖି 8000ଟି ଶବ୍ଦର ବ୍ୟବହାର କରିଥାଏ। ଆମେ ପଢ଼ିଲେ ପଞ୍ଚମରୁ ଷଷ୍ଠ ଗଲାବେଳେ କେତୋଟି ଶବ୍ଦ ବ୍ୟବହାର କରିଥିବ? 5000। କିନ୍ତୁ ସେ ମାନେ ଉଚ୍ଚ ପ୍ରାଥମିକ ଶ୍ରେଣୀ ସମାପ୍ତି ହେବ, ସେତେବେଳେ ସେ 8000 ଶବ୍ଦର ବ୍ୟବହାର ଜାଣିଥିବ। କ୍ୱେଶ୍ଚନ୍ ନମ୍ବର 50, ଏଇଟା ଲାଷ୍ଟ କ୍ୱେଶ୍ଚନ୍। ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶ୍ରବଣ ଓ ପଠନ। ଏହି ଭିଡ଼ିଓରେ ଆମେ 50ଟି କ୍ୱେଶ୍ଚନ୍ ଓଡ଼ିଆର ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ୟୁନିଟ୍ 2ଟା ପଢ଼ିବା। ଏ ଭିଡ଼ିଓରେ ଆମେ ୟୁନିଟ୍ 1 ସାରିଦେଲେ 50ଟି କ୍ୱେଶ୍ଚନ୍, ୟୁନିଟ୍ 2 ନେକ୍ସଟ ଭିଡ଼ିଓରେ ଆଣିବା। Thank you.